ଭଞ୍ଜନଗର ଟାଉନ ହଲ୍ ପରିସରରେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ ଉତ୍ସବରେ ସଭାପତିତ୍ୱ କରିଥିଲେ। ନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା ସଭାକୁ ସଂଯୋଜନା କରିଥିଲେ। ଆୟୋଜିତ ଉତ୍ସବରେ ଅତିଥିମାନେ ଯୋଗଦେଇ ଭଞ୍ଜନଗର ଏନ୍ଏସିକୁ ଶ୍ରେଷ୍ଠ ଏନ୍ଏସି ଭାବେ ଗଢ଼ିତୋଳିବା ବୋଲି କହିଥିଲେ। ଉତ୍ସବରେ ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି, ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ତହସିଲଦାର ଉମାଶଙ୍କର ବେହେରା, ବିଡିଓ ମନ୍ମଥ ନାୟକଙ୍କ ସମେତ ସମସ୍ତ କାଉନସିଲର ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶେଷରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସକାଳେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ ହୋଇଥିଲା। ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଥିସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ରାଜ୍ୟ ବାହାରକୁ ଯାଇଥିବା ଯୋଗୁଁ ଆଜିର ଉତ୍ସବରେ ଯୋଗ ଦେଇପାରିନଥିବା ଜଣାପଡ଼ିଛି।
ଶାସନ ଦିବସ କ'ଣ କହିବେ ସାର୍?
ଆଜି ସ୍ୱୟଂଶାସନ ଦିବସ ଭଞ୍ଜନଗର ଏନ୍ଏସିରେ ବହୁତ ଆଡ଼ମ୍ବରରେ ପାଳନ କରାଯାଇଛି। ଆମର ସମସ୍ତ କାଉନସିଲର ବି ଅଛନ୍ତି, ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି ଭଞ୍ଜନଗର ଏନ୍ଏସିକୁ, ଭଞ୍ଜନଗର ଟାଉନକୁ କେମିତି ସୁନ୍ଦର କରିବେ, କେମିତି ସ୍ୱଚ୍ଛ ରଖିବେ, ସେ ଉପରେ ସମସ୍ତେ ଆମ କାଉନସିଲର ମାନେ ବି ଆଲୋକପାତ ଆଜି କରିଥିଲେ। ଆଉ କେମିତି ଭଞ୍ଜନଗରର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅଛି ତାକୁ ଭଲ ଭାବରେ ଏକ୍ଜିକ୍ୟୁସନ୍ କରାହେବ, ତାର କେମିତି ରକ୍ଷଣାବେକ୍ଷଣ ଠିକ୍ ଭାବରେ, ସେଥିପାଇଁ ଭଞ୍ଜନଗର ଯେତେକ ସବୁ ନଗରବାସୀ ଅଛନ୍ତି ସମସ୍ତେ ବି ସେ ଉପରେ ବି ଧ୍ୟାନ ଦେବେ। ମୁଁ ଆଶା କରୁଛି ଏଇ ଯେଉଁ ଟାଉନ ଐତିହାସିକ ସହର, ଏଇ ଐତିହାସିକ ସହରର କେମିତି ଆମେ ସୁନ୍ଦର ରଖିବା, ତାର କେମିତି ସ୍ୱଚ୍ଛତା ରଖିବା, ସେ ଉପରେ ଆଜି ଆମେ ସଂକଳ୍ପ।
ସାର୍, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଜି ଆମର ସ୍ୱାୟତ୍ତ ଦିବସ?
ଆଜି ବିଶେଷ କିଛି କାର୍ଯ୍ୟକ୍ରମ ଆମର ଯେହେତୁ କଲଚରାଲ ପ୍ରୋଗ୍ରାମ ହେଇଛି, ସେଇ ପାଇଁ ଆମେ ସଚେତନ କାର୍ଯ୍ୟକ୍ରମ ଆମେ କରିଥିଲୁ। ତା ଛଡ଼ା ଆମେ କେମିତି ଭଞ୍ଜନଗରକୁ ସ୍ୱଚ୍ଛ ରଖିବା ସେ ଉପରେ ସମସ୍ତେ ଆଲୋକପାତ କରିଥିଲେ।
ସାର୍, କ'ଣ କହିବେ ଆଜି ସ୍ୱାୟତ୍ତ ଶାସନ ଦିବସ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କରିଛି କୁହନ୍ତୁ।
ପ୍ରଥମେ ମୁଁ ଆଜିର ଏହି ସ୍ୱାୟତ୍ତ ଶାସନ ଦିବସରେ ସମସ୍ତ ଭଞ୍ଜନଗର ଅଞ୍ଚଳବାସୀଙ୍କୁ ମୁଁ ଆଜି ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଜିର ଏହି ମହାନ ଦିନରେ ଆମେ ଭଞ୍ଜନଗର ଏନ୍ଏସି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଆମେ ଭୋରରୁ ରାମଧୁନ କରିଥିଲୁ ଏବଂ 8 ଘଣ୍ଟା ସମୟରେ ଫ୍ଲାଗ ହୋଷ୍ଟିଂ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆଜି ମେଡ଼ିକାଲରେ କରିଥିଲୁ ଏବଂ ସେଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଅସ୍ମାନ ଭିସି ମାଧ୍ୟମରେ ଯୋଗଦାନ କରିଥିଲୁ ଆଜି ବ୍ଲକ କାର୍ଯ୍ୟାଳୟରେ ମାନ୍ୟବର ବିଧାୟକଙ୍କ ସହିତ ଏବଂ ପରିଶେଷରେ ଆଜି ସନ୍ଧ୍ୟାରେ ଆଜି ସଭାର କାର୍ଯ୍ୟ ଅନୁଷ୍ଠିତ ହୋଇଛି।
ଆଜି ସାରା ଦିନ ପୁରା କାର୍ଯ୍ୟ ରହିଥିଲା ଆମର ସ୍ୱୟଂଶାସିତ ଦିବସରେ। ପ୍ରଥମରେ କ'ଣ କ'ଣ ଆଜି ହେଇଥିଲା ସକାଳ ସମୟରେ ମଧ୍ୟାହ୍ନ?
ମୁଁ କହିଥିଲି ଏବେ।
ସାର୍, ଆଗାମୀ ଦିନରେ କ'ଣ ଭଞ୍ଜନଗର ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ?
ଆଗାମୀ ଦିନରେ ବର୍ତ୍ତମାନ ସଭାରେ ଆମେ କହିଲୁ ଜନସାଧାରଣଙ୍କର ନିମନ୍ତେ ଭଞ୍ଜନଗରର ବିକାଶ ଏବଂ ସ୍ୱଚ୍ଛତା କିପରି ବଜାୟ ରହିବ, ଆଗକୁ ଏହାକୁ ଆମେ ଏକ ନମ୍ବର ସହରରେ ପରିଣତ କରିବା ପାଇଁ ଚେଷ୍ଟା ଜାରି ରଖିଛୁ ଏବଂ ଚେଷ୍ଟା କରିବୁ ଯେମିତି ଭଞ୍ଜନଗର ଟାଉନ ରାଜ୍ୟ ଏବଂ ଦେଶରେ ଏକ ନମ୍ବର ରୂପେ ପରିଣତ
ସାର୍, କ'ଣ ଅଛି ଅସୁବିଧା, କ'ଣ ଅଛି ଭଞ୍ଜନଗର ଏନ୍ଏସିରେ ବର୍ତ୍ତମାନ?
ବର୍ତ୍ତମାନ ବିକାଶ ଦ୍ରୁତଗତିରେ ଚାଲିଛି। କିଛିଟା ଆମର ଅସୁବିଧା କିଛି ନାହିଁ। ଡ୍ରେନେଜରେ କିଛି ଆମେ ରଖିଛୁ, ମାଷ୍ଟର ଡ୍ରେନେଜ ଚାଲିଛି ଆମର, ଆଉ ଅର୍ବନ ମାଷ୍ଟର ପ୍ଲାନ୍ ମଧ୍ୟ ଚାଲିଛି।
ଆଜି
ଆଗାମୀ ଦିନରେ ଏବଂ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଭଞ୍ଜନଗରରେ ଚାଲିଛି ଏବଂ ଅତି ଶୀଘ୍ର ଆମର ହାତୀବନ୍ଧ ପାର୍କ ନିର୍ମାଣ କାର୍ଯ୍ୟ ସରିବ। ସେଇଟା ବି ଜନସାଧାରଣ ନିମନ୍ତେ ଆଗାମୀ ଦିନରେ ଲୋକାର୍ପଣ ହେବାକୁ ଯାଉଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।